ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ରେସିପି ଏମିତି ହେଇଥିଲା ଯେ କେହି ବି ଯଦି ଟେଷ୍ଟ କରିବେ ନା, ସେ ପ୍ରଥମ ଟେଷ୍ଟରେ ହିଁ କହିଦେବେ ଆପଣ କ'ଣ ବନେଇଛନ୍ତି ବୋଲି। ତ hello friends, welcome back to my channel Odia କିଚେନ୍ରୁ। ଆଜି ଆମେ ବନେଇବା ବଟର୍ ମସରୁମ୍। ମାନେ ଦେଖିପାରୁଥିବେ ଟେଷ୍ଟ ମାନେ କେତେ ବଢ଼ିଆ ଆସିଲା ଭଳିଆ ଦେଖାଯାଉଛି ଏଠି, ଆଉ ଦେଖାଯାଉନି, ଏକ୍ଜାକ୍ଟ ଟେଷ୍ଟ ବି ଆସିଥିଲା। ତ ପ୍ରଥମେ ଦେଖନ୍ତୁ, ଏଠି ମୁଁ କରେଇରେ ତେଲ ଗରମ କରିଛି। ତାପରେ ବର୍ତ୍ତମାନ ଏଥିରେ ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ସମୟ ଭାଜିବା ଆମେ ଏଠି। ବହୁତ ମାନେ ଲାଲ କରିବାନି, ହାଲକା ମାନେ ପିଆଜର ମାନେ ଟିକେ ପାଖୁଡ଼ା ଗୁଡ଼ାକ ଅଲଗା ଅଲଗା ହେଇଗଲା ପର୍ଯ୍ୟନ୍ତ ହିଁ ଆମେ ଏଠି ତାକୁ ଭାଜିବା। ଟିକିଏ ମାନେ ଭାଜି ହେଇଗଲା ପରେ ଆମେ ଏଠି ଟମାଟୋ ପକାଇଦେବା। ଆଉ ଟମାଟୋ ମୁଁ ଏଠି ବେଶୀ ନେଇନି, କେବଳ ମାନେ ଛୋଟ ସାଇଜ୍ ଦୁଇଟା ଟମାଟୋ ନେଇଛି। ଆଉ ପିଆଜ ଏଠି ମୁଁ ଗୋଟେ ଚାରିଟା ପାଖାପାଖି ନେଇଛି, ମାନେ ଛୋଟ ଛୋଟ ସାଇଜ୍ ଚାରିଟା ନେଇଛି। ଏହିସବୁକୁ ଏବେ ଟିକେ ଭଲସେ ଭାଜିଦେବା ଆମେ। ଟିକେ ଭାଜିଦେଲା ପରେ ଆମେ ଏବେ ଏଥିରେ ରସୁଣ ଆଉ ଅଳ୍ପ ଟିକେ ଅଦା, ତା ସହ କାଜୁ ଏଠି ମୁଁ 10ଟା ପାଖାପାଖି ନେଇଛି। ବର୍ତ୍ତମାନ ଏହିସବୁକୁ ବି ଭଲସେ ଟିକେ ଭାଜିବା। ଯେତେବେଳେ ସବୁ ଭଲସେ ଟିକେ ଭାଜି ହୋଇଯିବ ନା, ଆମେ ଏଇଟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାର କରି ନେଇଛି। ଆଉ ଏଠି ମସରୁମ୍ ଦେଖନ୍ତୁ, ମୁଁ ମଝିରୁ ଦୁଇ ଫାଳ ଲେଖାଏଁ କରି କାଟିଛି, ଆଉ ଯେଉଁଟା ଟିକେ ବଡ଼ ବଡ଼ ସାଇଜ୍ ଥିଲା ତାକୁ ମୁଁ ତିନି ଫାଳ ଲେଖାଏଁ କରିଦେଇଛି। କରେଇରେ ଟିକେ ବଟର୍ ଦେଇକି ଆମେ ମସରୁମ୍ଟାକୁ ଏବେ ଭାଜିବା। ମସରୁମ୍କୁ ଭାଜିବା ବେଳେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦେଇକି ଭାଜିବା, ଯାହାଫଳରେ କି ସେଥିରେ ଥିବା ମାନେ ଏକ୍ସେସ୍ ପାଣି ବାହାରି ପଡ଼ିବ। ଏବେ ଦେଖନ୍ତୁ, ମସରୁମ୍ରୁ ମାନେ ବହୁତ ପାଣି ବାହାରିଛି। ତ ଆପଣ ଏଠି ଗୋଟେ ଟ୍ରିକ୍ ମାନେ ଫଲୋ କରିଦେଇପାରିବେ। ଯେଉଁ ସବୁ ପାଣି ବାହାରୁଛି ନା, ତାକୁ ଆପଣ ଗୋଟେ ପ୍ଲେଟ୍ରେ ବା ଗୋଟେ ଛୋଟ ଗିନାରେ ଆପଣ ବାହାର କରିନେବେ, ଯାହାଦ୍ୱାରା କି ମସରୁମ୍ଟା ଟିକେ ଜଲ୍ଦି ଭାଜି ହୋଇଯିବ। ମସରୁମ୍ ଭଲସେ ଭାଜି ହୋଇଯାଇଛି, ମାନେ ପାଣି ସବୁ ଶୁଖିଯାଇଛି, ତ ତାକୁ ବାହାର ମୁଁ କରିନେଇଛି। ଏବେ ସେଇ କଡ଼େଇରେ ହିଁ ମୁଁ ପୁଣି ବଟର୍ ଗରମ କରିଛି। ବଟର୍ଟା ଟିକେ ମେଲ୍ଟ ହେଇଗଲା ପରେ ସେଥିରେ ଆମେ ଏବେ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଡାଲଚିନି, ତେଜପତ୍ର, ବଡ଼ ଅଳେଇଚ ଆଉ ଛୋଟ ଅଳେଇଚ ପକାଇଥିଲି। ମସଲାରୁ ଯେତେବେଳେ ଭଲ ବାସ୍ନା ବାହାରିବ ଆଉ ଭାଜି ହୋଇଯିବ ମସଲାଟା, ସେଇଥିରେ ଆଉ କିଛି ବି ପଡ଼ିବନି। ଯେଉଁ ମସଲା ଆମେ ମାନେ ବାଟିଥିଲେ, ମାନେ ଟମାଟୋ, ପିଆଜ, କାଜୁ ସବୁ ଯେଉଁ ଭାଜିଥିଲେ, ସେଇଟାକୁ ହିଁ ଆମେ ପେଷ୍ଟ କରିକି ଏଇଥିରେ ଦେଇଦେବା। ଆଉ ଏହି ମସଲାଟାକୁ ଆମେ ଭଲସେ ଭାଜିବା। ଯଦି ଟିକେ ଅଧିକ ତେଲ ପଡ଼ିବ ତ ଏଇଟା ଟିକେ ଭଲସେ ଭାଜି ହୋଇଯିବ। ତ ଆପଣ ଆପଣଙ୍କ ଚଏସ୍ ଅନୁସାରେ, ବଟର୍ ତ ଆମେ ଦେଇଥିଲେ, ଆପଣ ଆପଣଙ୍କ ଚଏସ୍ ଅନୁସାରେ କିଛି ବି ଟିକେ ତେଲ ଦେଇଦେବେ। ଆଉ ଏହି ମସଲା ଭାଜିବା ଟାଇମ୍ରେ ହିଁ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକାଇଦେବି। ତା ସହ ମାନେ ଟେଷ୍ଟ ଅନୁଯାୟୀ ଲୁଣ ବି ପକାଇଦେବା ଆଉ ମସଲାକୁ ଭଲସେ କଷିବା। ବର୍ତ୍ତମାନ ଦେଖନ୍ତୁ, ଏଠି ମସଲା ଟିକେ ଟିକେ କଷି ହୋଇସାରିଛି, ମାନେ ହାଲକା ତେଲ ବାହାରିବା ଷ୍ଟାର୍ଟ ହୋଇଗଲାଣି। କିନ୍ତୁ ମସଲା ଏବେ ବି ଭାଜି ହୋଇନି ଭଲସେ, ମାନେ କଷି ହେଇନି ଭଲସେ, ଆକୁ ଆହୁରି କଷିବାର ଅଛି।
ବର୍ତ୍ତମାନ ଏଠି ଦେଖନ୍ତୁ, ମସଲା ଭଲସେ କଷି ହୋଇଯାଇଛି ଆଉ ଚାରି ସାଇଡ଼୍ ମାନେ ତେଲ ବି ବାହାରି ସାରିଛି। ତ ଏହି ଟାଇମ୍ରେ ଆମେ ଭାଜିକି ରଖିଥିବା ମସରୁମ୍ ପକାଇଦେବା। ଏଠି ମଝିରେ ମଝିରେ ପୁଅ ପାଟି କରୁଛି, ତ ତାକୁ ଇଗ୍ନୋର କରିବେ ପ୍ଲିଜ୍। ଆଜି ଆକ୍ଚୁଆଲି ତାକୁ ଟୀକା ଲାଗିଛି ନା, ସେ ମୋତେ ଛାଡ଼ିକି ରହୁନି ଟିକେ। ତ ମୋତେ ଆକ୍ଚୁଆଲି ଅପଲୋଡ଼ କରିବାର ଥିଲା ବୋଲି ମୁଁ ବାଧ୍ୟ ହୋଇ କରୁଛି। ଏଥିରେ ଏକ୍ସଟ୍ରା କିଛି ବି ଆଉ ବେଶୀ ପକାଇବାର ନାହିଁ। ମସରୁମ୍ ପକାଇଲା ପରେ ଆକୁ ଘୋଡ଼େଇ ଘୋଡ଼େଇକି ଗୋଟେ 10ରୁ 15 ମିନିଟ୍ ଭଲସେ କୁକ୍ କରିବା। ଏଠି ଦେଖନ୍ତୁ, ମାନେ କେତେ ବଢ଼ିଆ ସେ ମାନେ କଲର୍ ଆସିଯାଇଛି। ତ ଦେଖନ୍ତୁ, ଏଠି ମସରୁମ୍ ଆମର ଅଲମୋଷ୍ଟ ହେଇସାରିଲାଣି। ଆଉ ଏଥିରେ ଏଣ୍ଡରେ ମୁଁ ଅଳ୍ପ ଟିକେ ଚିନି ହିଁ ପକାଇଛି। କିନ୍ତୁ ଚିନି ପକାଇଲା ପରେ ବି ଆମକୁ ହଠାତ୍ ଗ୍ୟାସ୍ ବନ୍ଦ କରିବାର ନାହିଁ। ୟାକୁ ଆହୁରି ଗୋଟେ 2-4 ମିନିଟ୍ କୁକ୍ କରିବା, ତାହେଲେ ହିଁ ମାନେ ଆର ଫ୍ଲେଭରଟା ବହୁତ ଭଲସେ ଏନହାନ୍ସ ହେଇକି ବାହାରିବ। ୟାକୁ ବର୍ତ୍ତମାନ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଟିକେ ଜଲ୍ଦି ମାନେ ସିଏ ମାନେ କୁକ୍ ହୋଇଯାଏ। ମସଲା ବି ଭଲସେ ମାନେ ହେଇଯାଇଥିଲା। ଯେହେତୁ ଛତୁ ବି ଆମେ ଭାଜି ଦେଇଥିଲେ, ତ ଭାଜି ତ ହେଇଯାଇଥିଲା, ଆଉ ସିଝିବା ପାଇଁ ବହୁତ ଟାଇମ୍ ଲାଗିବନି। ତ ଏଠି ଦେଖନ୍ତୁ, ମାନେ ମସରୁମ୍ ଏକଦମ ହେଇଯାଇଛି। କେତେ ବଢ଼ିଆ କି ମାନେ ତେଲ ଉପରକୁ ବାହାର, ମାନେ ବଟର୍ ଉପରକୁ ଆସିଯାଇଛି ଆଉ କଲର୍ ବି କେତେ ବଢ଼ିଆ କି ହେଇଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।